ରାଉରକେଲା କଲେଜର 38ତମ ବାର୍ଷିକ କ୍ରୀଡ଼ା ଉତ୍ସବ ସମାପିତ। ସେକ୍ଟର 4 ସ୍ଥିତ ରାଉରକେଲା କଲେଜ ରାଉରକେଲା ଓ ରାଉରକେଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରାଉରକେଲାର 2 ଦିବସୀୟ 38ତମ ବାର୍ଷିକ କ୍ରୀଡ଼ା ମହୋତ୍ସବ 2024 ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସର୍ବାଗ୍ରେ ନାରୀ ଶକ୍ତି ଥିମ୍ ସମ୍ପର୍କିତ ଏହି ପ୍ରତିଯୋଗିତାରେ କଲେଜର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ଜେନା, ସଭାପତି ଅଧ୍ୟାପିକା ବୈଜୟନ୍ତୀ ବାରିକଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଫଟୋଗ୍ରାଫର ଆସୋସିଏସନର ସଭାପତି ଅତୁଲ ସାଙ୍ଘଭି, ସମ୍ମାନିତ ଅତିଥି ଭାବେ ଡକ୍ଟର ସୁଷମା ମୋଦି, ଶିକ୍ଷାବିତ୍ ନିରୁପମା ପତି, ଉଷା ସାଙ୍ଘଭି, ପ୍ରାକ୍ତନ ଛାତ୍ର ତଥା ଜାତୀୟ କ୍ରୀଡ଼ାବିତ୍ ନିଖିଳ କଳାକାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କ୍ରୀଡ଼ାର ଆବଶ୍ୟକତା ତଥା ଆତ୍ମବିଶ୍ୱାସ, ଅନୁଶାସନ, ଅଭ୍ୟାସ ଉପରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ଅଧ୍ୟକ୍ଷ ଡକ୍ଟର ଜେନା ସ୍ୱାଗତ ଭାଷଣ ଓ ସର୍ବାଗ୍ରେ ନାରୀ ଶକ୍ତି ଥିମ୍ ଉପରେ ବକ୍ତବ୍ୟ ରଖିଥିବା ବେଳେ ଯୁକ୍ତ 3 କ୍ରୀଡ଼ା ଉପସଭାପତି ଅଧ୍ୟାପକ କରୁଣାକର ପାଟଶାଣୀ ବାର୍ଷିକ ବିବରଣୀ ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଶିଷ୍ଟ କ୍ରୀଡ଼ାବିତ୍ ମୁକ୍ତେଶ୍ୱର ପଣ୍ଡା, ସତ୍ୟନାରାୟଣ ରକ୍ସା, ପ୍ରସନ୍ନ କୁମାର ଷଡ଼ଙ୍ଗୀ, ପ୍ରଦୀପ କୁମାର ପଣ୍ଡା, ପ୍ରଭାତ କୁମାର ରାଉଳ, ସମୀର ସାହୁ, ସୁଶାନ୍ତ ଶତପଥୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ ଅଧ୍ୟାପିକା ତପସ୍ୱିନୀ ମିଶ୍ରଙ୍କ ଇଭେଣ୍ଟ ପରିଚାଳନାରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦୌଡ଼ ପ୍ରତିଯୋଗିତା, relay race, long jump, high jump, shot put, discus throw ଆଦି ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତା ଗୁଡ଼ିକରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଚଳିତ ବର୍ଷ ଶ୍ରେଷ୍ଠ ଖେଳାଳି ଭାବେ ଯୁକ୍ତ 3 ବାଳକ ବିଭାଗରେ ଅବିନାଶ ଭଣ୍ଡାରୀ, ବାଳିକା ବିଭାଗରେ ଏଲିସ୍ ପାରା, ଯୁକ୍ତ 2 ବାଳକ ବିଭାଗରେ ସାୱନ ଟପ୍ପୋ, ବାଳିକା ବିଭାଗରେ ସୁଚିତା ତିର୍କୀଙ୍କୁ ପୁରସ୍କୃତ କରାଯାଇଥିଲା। ଯୁକ୍ତ 2 କ୍ରୀଡ଼ା ଉପସଭାପତି ଅଜିତ ବେଗ, ସହଯୋଗୀ ଅଧ୍ୟାପିକା ଅଧ୍ୟାପକ ରଞ୍ଜିତ ପ୍ରଧାନ, ରଶ୍ମି ପ୍ରଭା ମଥାନ, ତରଣୀ ନାୟକ ଏବଂ ଅନ୍ୟାନ୍ୟ ଅଧ୍ୟାପକ ଅଧ୍ୟାପିକା ମନୋଜ କୁମାର ଦଳାଇ, ରଶ୍ମିରଞ୍ଜନ ରାଉତ, ବନ୍ଦନା ସୋରେନ, ଅନୁପ ଏକା, ଦୀପାଳି ପ୍ରଧାନ, ଭାରତୀ ବରୁଆ, ମୌସୁମୀ ଦାସ, ଶ୍ରୀମାନ ସତ୍ୟଜିତ, ଅନିଲ କୁମାର ରାମ, ପ୍ରିୟଙ୍କା ପଲେଇ, ଦୁର୍ଯ୍ୟୋଧନ ଖଟୁଆ, ଅନାମିକା କୁଲ୍ଲୁ ତଥା ସ୍ୱେଚ୍ଛାସେବୀ ଅଜୟ ଗୌଡ଼, ଜଗନ ମହାନ୍ତି, ବିକି ନାଗ, ଦେବାଶିଷ ଆଚାର୍ଯ୍ୟ, ଅରୁଣ ମହାନ୍ତି, ରୋହିତ ବେବର୍ତ୍ତା, ରାଜା ଖେସ୍, ଗିରିଜା ଶଙ୍କର ସ୍ୱାଇଁ, ସୋନୁ ଶର୍ମା, ମନୁ ରାୟ, ସୌମ୍ୟରଞ୍ଜନ ମହାନ୍ତି, ରାନୀ ସାହୁ, ସନ୍ଧ୍ୟାରାଣୀ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଅଧ୍ୟାପକ ଅଜିତ ବେଗ ଧନ୍ୟବାଦ ଅର୍ପଣ କରିଥିଲେ। କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।